ବେଆଇନ ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଛି ପୋଲିସ। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ବେଆଇନ ଭାବରେ ବନ୍ଧୁକ ଧରି ବୁଲୁଥିବା ବେଳେ ଦୁଇ ଜଣ ଯୁବକଙ୍କୁ ପୋଲିସ କାବୁ କରିଥିଲା। ସେକ୍ଟର 4 ହନୁମାନ ମନ୍ଦିର ନିକଟରେ ଏକ କାରୁ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି, ତିନିଟି ମୋବାଇଲ ଏବଂ ବ୍ୟବହୃତ କାର୍ ମଧ୍ୟ ଜବତ ହୋଇଛି। ବେଆଇନ ବନ୍ଧୁକ ଧରି ବୁଲିବା ଘଟଣାରେ ଗିରଫ ହୋଇଛନ୍ତି ଦୁଇ ଯୁବକ ଭିକି ଚୌଧୁରୀ ଏବଂ ସୁମିତ ରଞ୍ଜନ ରାଉତ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବନ୍ଧୁକ କେଉଁଠୁ ଆସିଲା ସେ ନେଇ ଅଧିକ ତଦନ୍ତ କରାଯାଉଛି। ଅଧିକ ଆଲୋଚନା କରିବା, ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ସେକ୍ଟର 4 ଅଞ୍ଚଳରୁ ଦୁଇ ଯୁବକଙ୍କୁ ଧରାପଡ଼ିଛି ଏବଂ ଯାହା କୁହାଯାଉଛି କି ବେଆଇନ ବନ୍ଧୁକ ଧରି ଏମାନେ ବୁଲୁଥିଲେ, ପୋଲିସ ସେମାନଙ୍କୁ ମାଡ଼ି ବସିଛି। ଏ ବେଆଇନ ବନ୍ଧୁକ କେଉଁଠୁ ଆସିଲା ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ରଖିଛି ତାଙ୍କ ହେଫାଜତରେ ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ରାଉରକେଲାରେ ଗୋଟେ ପ୍ରକାର ଆମେ କହିପାରିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡି ପଡିଛି ଏବଂ ଯେଉଁଭଳି ଭାବରେ କ୍ରିମିନାଲ ମାନେ ଖୋଲାଖୋଲି ଭାବରେ ବନ୍ଧୁକ ଧରି ବୁଲୁଛନ୍ତି, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ କିଭଳି ଭାବରେ ପୋଲିସକୁ ଗୋଟେ ପ୍ରକାର ଖାତିର କରୁନାହାନ୍ତି ଅପରାଧୀ ମାନେ। ଏବଂ ପୂର୍ବରୁ ମଧ୍ୟ ଅନେକ ଏଭଳି ବନ୍ଧୁକ କାରବାର ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ବଣାଇରେ ଏକ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ବନ୍ଧୁକ ମାରି ହତ୍ୟା କରାଯାଇଥିଲା, ତାର ମଧ୍ୟ ଘଟଣା ଦେଖିବାକୁ ମିଳିଛି। ତେବେ ଏଇ ଘଟଣାଟି ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 4 ଅଞ୍ଚଳରେ। ଦୁଇ ଜଣ ଯୁବକ ବନ୍ଧୁକ ଧରି ବୁଲୁଥିବାର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ ଏବଂ ପୋଲିସ ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ସ୍କ୍ୱାଡ କରିକି ଯୋଉ ହନୁମାନ ମନ୍ଦିର ରହିଛି ସେକ୍ଟର 4 ଅଞ୍ଚଳରେ, ସେଠାରେ ନାକାବନ୍ଦୀ କରିଥିଲା ଏବଂ ସେହି ସମୟରେ ଗୋଟେ ୱାଗନଆର କାରରେ ଦୁଇ ଜଣ ଯୁବକ ଆସୁଥିବାରୁ ତାଙ୍କୁ ଅଟକା ଯାଇଥିଲା ଏବଂ ସେମାନଙ୍କୁ ଚେକିଂ କରିବାରୁ ସେମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ ଗୋଟିଏ ଜୀବନ୍ତ ଗୁଳି ଘଟଣାସ୍ଥଳରୁ ଜବତ କରିଥିଲା। ସେଭଳି ଭାବରେ ତିନୋଟି ମୋବାଇଲ ଏବଂ ଗୋଟିଏ ୱାଗନ କାର ଜବତ କରିଛି। ତେବେ ଏ ନେଇକି ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ଗିରଫ ଦୁଇ ଯୁବକ ରାଉରକେଲା ଅଞ୍ଚଳର ଏବଂ ସେମାନେ ଏଇ ବନ୍ଧୁକ କେଉଁଠାରୁ ଆଣିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଏଇ ବନ୍ଧୁକ ସେମାନେ ଧରିକି ବୁଲୁଥିଲେ, ସେ ନେଇକି ବର୍ତ୍ତମାନ ମଧ୍ୟ ପଚରା ଉଚରା କରୁଥିବା ଯାହା ଆମ ପାଖକୁ ଯୋଉ ଡିଏସପି ରହିଛନ୍ତି ସିଏ ଆମକୁ ସୂଚନା ଦଉଥିଲେ। ତେବେ ପ୍ରକୃତରେ ଯଦି ଆମେ ଦେଖିବା ତାହେଲେ ରାଉରକେଲାରେ ବର୍ତ୍ତମାନ ବେଆଇନ ବନ୍ଧୁକ କାରବାର ବଢି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣାରେ ବନ୍ଧୁକ ବ୍ୟବହାର ହେଉଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ପ୍ରକୃତରେ ଏଇ ବନ୍ଧୁକଟି ପଶ୍ଚିମବଙ୍ଗ ଅଞ୍ଚଳରୁ ଆସିଥିବା ଯାହା ଜଣା ପଡୁଛି। ତେବେ ବର୍ତ୍ତମାନ ମଧ୍ୟ ପୋଲିସ ଏ ନେଇକି ତଦନ୍ତ କରୁଛି ଏବଂ ସେପଟେ ଯଦି ଆମେ ଦେଖିବା, ଏଇ ଗିରଫ ଦୁଇ ଯୁବକ ବନ୍ଧୁକ କଣ ପାଇଁ ସେମାନଙ୍କ ନିକଟରେ ରଖିଥିଲେ, କୌଣସି ବଡ ଧରଣର ଅଘଟଣ ଘଟାଇବାକୁ ସେମାନେ ଯୋଜନା କରୁଥିଲେ କି, ସେ ଏ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ଯାହା ଜଣା ପଡୁଛି। ସୌମ୍ୟା।
ନିହାତି ଭାବରେ ଚିନ୍ମୟ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ଜାଣିବା ପାଇଁ ଚେଷ୍ଟା କରୁଛି କି ପ୍ରକୃତରେ ଏ ବନ୍ଧୁକ ଏମାନେ କାହିଁକି ରଖିଥିଲେ। ତେବେ ପୂର୍ବରୁ କିଛି କ୍ରିମିନାଲ ରେକର୍ଡ ରହୁଛି କି ଯୁବକଙ୍କ ନାଁରେ ଏବଂ ପୂର୍ବରୁ ଏଭଳି କିଛି କାର୍ଯ୍ୟ କରିଛନ୍ତି କି ଯେଉଁଥିପାଇଁ ଆଜି ପୁଣି ଥରେ ସେମାନଙ୍କର ବନ୍ଧୁକ ରଖିବାକୁ ନେଇ ପ୍ରଶ୍ନ ଉଠୁଛି?
ନିଶ୍ଚୟ ସୌମ୍ୟ, ଯେଉଁଭଳି ଭାବରେ ଦୁଇ ଯୁବକ, ତାଙ୍କ ବୟସ ମଧ୍ୟ ଅଧିକ ନୁହଁ, ତ ସେମାନେ ଏଇ ବନ୍ଧୁକ ରଖିଥିବାର ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ଏମାନେ ବନ୍ଧୁକ ବିକିବା ପାଇଁ ରଖିଥିବା ଯାହା ପୋଲିସ କହୁଛି। କିନ୍ତୁ ପ୍ରକୃତିରେ ଏମାନେ ବନ୍ଧୁକ ବିକିବା ପାଇଁ ରଖିଥିଲେ ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ରଖିଥିଲେ, ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଯଦି ବନ୍ଧୁକ ବିକିବା ପାଇଁ ରଖିଥିଲେ, ଇଏ ମଧ୍ୟ ଗୋଟିଏ ବଡ ପ୍ରଶ୍ନ, କାହିଁକି ନା ଏଇ ବନ୍ଧୁକ କେଉଁଠୁ ଆସିଥିଲା, କେଉଁମାନେ ଏହାର ଡିଲ୍ କରୁଥିଲେ ଏବଂ ରାଉରକେଲାରେ ଅନ୍ୟ କାହାକୁ ଏମାନେ ବନ୍ଧୁକ ଦେଇଥିଲେ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଏବଂ ଏନେଇକି ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଥିବା କହିଛି। ସୌମ୍ୟା।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ ମଧ୍ୟ ପଚରାଯାଉଛି ଏ ଅଭିଯୁକ୍ତମାନଙ୍କୁ କି ଏ ବନ୍ଧୁକ କାହିଁକି ରଖିଥିଲେ, ଏ ବନ୍ଧୁକ କାହାକୁ ବିକ୍ରି କରିବା ପାଇଁ ଆଣିଥିଲେ ନା କିଛି ଲୋକଙ୍କୁ ଭୟଭୀତ କରିବା ପାଇଁ ରଖିଥିଲେ, ଏଭଳି ଅନେକ ପ୍ରଶ୍ନର ଏମାନେ ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିନ୍ମୟ ମିଶ୍ର।